ହାତୀ ଯଶୋଦା ପିଠିରେ ବସି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ଗୁଳି ମାରିଲା ବିଶେଷଜ୍ଞ ଟିମ୍। ହେଲେ ଧରା ଦେଲାନି ବାଘୁଣୀ। ସାତକୋଶିଆରେ ବାଘୁଣୀକୁ ଧରିବାକୁ ଆରମ୍ଭ ହୋଇଛି ଅପରେସନ ସୁନ୍ଦରୀ। ଚନ୍ଦକାରୁ ଆସିଥିବା କୁମକି ହାତୀ ଯଶୋଦାର ସାହାରା ନେଉଛି ମଧ୍ୟପ୍ରଦେଶର ବିଶେଷଜ୍ଞ ଟିମ୍। ସାତକୋଶିଆର ଘଞ୍ଚ ଜଙ୍ଗଲରେ ହାତୀ ଯଶୋଦା ପିଠିରୁ ସୁନ୍ଦରୀକୁ ଗୁଳି। କିଛି ଏହିଭଳି ବାଘ ସହ ସାମ୍ନାସାମ୍ନି ହୋଇଥିଲା ଯଶୋଦା। ହାତୀ ଯଶୋଦା ପିଠିରେ ବସିଥିଲେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଆସିଥିବା ବିଶେଷଜ୍ଞ ଦଳ। ବାଘୁଣୀକୁ ସାମ୍ନାରେ ଦେଖିବା ମାତ୍ରେ ଆଉ ଡେରି କରିନଥିଲେ ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଏବଂ ବନ୍ଧୁକରୁ ଗୁଳି ଫୁଟାଇଦେଲେ। କିନ୍ତୁ ବାଘୁଣୀ ସୁନ୍ଦରୀ ଏତେ ଶୀଘ୍ର ନିଶ୍ଚେତକ ଦଳର ଜାଲରେ ଧରା ପଡ଼ିନଥିଲା। ଗୁଳି ଫୁଟିବା ମାତ୍ରେ ଡିଆଁ ମାରି ଦୂରକୁ ପଳାଇଲା।
ସାତକୋଶିଆରେ ବନ ବିଭାଗ ଦୀର୍ଘ ଦିନ ଧରି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଜି ଦ୍ୱିତୀୟ ଥର ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ବାଘୁଣୀ ସୁନ୍ଦରୀ ଚକମା ଦେଇ ଜଙ୍ଗଲ ଅଞ୍ଚଳକୁ ଚାଲି ଯାଇଥିଲା। ତେବେ ଆଗାମୀ ସମୟରେ ବାଘୁଣୀ ସୁନ୍ଦରୀକୁ କେବେ ଟ୍ରାଙ୍କୁଲାଇଜ କରିବ ଟ୍ରାଙ୍କୁଲାଇଜ ଟିମ୍, ତାହା ସମୟ ସ୍ପଷ୍ଟ କରିବ।
ହାତୀ ପିଠିରୁ ବାଘ ନିଶାନା। ଅପରେସନ ସୁନ୍ଦରୀର ପ୍ରଥମ ଦିନ ସାତକୋଶିଆ ଅଭୟାରଣ୍ୟ କୋର ଅଞ୍ଚଳର ମଝିପଡ଼ା ଗାଁ ପାଖ ଜଙ୍ଗଲରେ ଘୁରି ବୁଲୁଛି ବାଘୁଣୀ। ପ୍ରାୟ 4ଟି ପର୍ଯ୍ୟାୟରେ ଧରା ନ ପଡ଼ିବାରୁ ଏବେ ସୁନ୍ଦରୀକୁ ଖୋଜିବାକୁ ଚନ୍ଦକାରୁ ଆସିଛି କୁମକି ହାତୀ ଯଶୋଦା। ରବିବାର ସକାଳୁ ମଝିପଡ଼ା ଜଙ୍ଗଲକୁ ଯାଇଥିଲା କୁମକି ହାତୀ ଯଶୋଦା। ଅପରେସନ ସୁନ୍ଦରୀର ପ୍ରଥମ ଦିନରେ ଯଶୋଦାକୁ ଜଙ୍ଗଲ ମଧ୍ୟରେ ବାଘ ସହ ସାମ୍ନାସାମ୍ନିର ତାଲିମ ଦିଆଯାଇଥିଲା। ପରେ ଟ୍ରାଙ୍କୁଲାଇଜର ଟିମ୍ ଯଶୋଦା ପିଠିରେ ବସି ବାହାରିଥିଲେ ସୁନ୍ଦରୀ ସନ୍ଧାନରେ। ଆଉ କଦଳୀଖୋଲା ଜଙ୍ଗଲରେ ଦେଖା ଦେଇଥିଲା ବାଘୁଣୀ। ତେବେ ଟ୍ରାଙ୍କୁଲାଇଜର ଟିମ୍ର ନିଶାନାରୁ ପୁଣି ଥରେ ବର୍ତ୍ତି ଯାଇଛି ସୁନ୍ଦରୀ।
ଆମେ ସେ ସକାଳୁ ଆମେ ଅପେକ୍ଷା କରିକି ଟ୍ରାଇ କରୁଥିଲେ, ସନ୍ଧ୍ୟାରେ ଗୋଟେ ଆଟେମ୍ପ୍ଟ ନେଇଥିଲା। ସେ ନେଇଥିଲା ଟାଇମ୍ରେ ସେ ଗୋଟେ ଭଲ ଆଟେମ୍ପ୍ଟ ହେଇଥିଲା, ବଟ୍ ସମୟ ସେ ଭିତରେ ଜଙ୍ଗଲ ଭିତରେ ଦୌଡ଼ିକି ପଳେଇଲା। ସୋ ସେଥିପାଇଁ ଆଜି ଆମେ ସେ ଏଫର୍ଟ କଣ୍ଟିନ୍ୟୁ ଆମେ କାଲି ବି କରିବା ପାଇଁ ପ୍ଲାନ୍।
ବାଘକୁ ନିଶ୍ଚେତକ ଦେବା ପାଇଁ ବିଶେଷଜ୍ଞମାନେ ହାତୀର ସାହାରା ନେଇଥାନ୍ତି। ଏହାର କାରଣ ହେଉଛି ଘଞ୍ଚ ଜଙ୍ଗଲ ଭିତରେ ବାଘ ପାଖକୁ କେବଳ ହାତୀ ହିଁ ନେଇପାରିବ ଏବଂ ହାତୀ ପିଠି ଏକ ଉଚ୍ଚ ସ୍ଥାନ ହୋଇଥିବାରୁ ବାଘକୁ ଦେଖିବା ମଧ୍ୟ ସହଜ ହୋଇଥାଏ। ଏହାଛଡ଼ା ବାଘ ସହ ସାମ୍ନାସାମ୍ନି ହେଲେ ମଧ୍ୟ ବାଘ ହାତୀକୁ ଏତେ ଶୀଘ୍ର ଆକ୍ରମଣ କରେ ନାହିଁ। ହାତୀ ପିଠିରେ ବସିଥିବା ବ୍ୟକ୍ତି ମଧ୍ୟ ଯଥେଷ୍ଟ ନିରାପଦ ରହନ୍ତି। ଏସବୁ କାରଣରୁ ସୁନ୍ଦରୀକୁ ନିଶ୍ଚେତକ ଦେବା ପାଇଁ ଯଶୋଦା ହାତୀକୁ ଅଣାଯାଇଛି।
ଆଜି ବର୍ତ୍ତମାନ ବାଘୁଣୀ ଆମଠାରୁ ପ୍ରାୟ 100 ମିଟର ଦୂରରେ ଜଙ୍ଗଲ ଭିତରେ, ନିଘଞ୍ଚ ଜଙ୍ଗଲ ଭିତରେ ରହିଛି। ଆଉ ହାତୀ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି। ଯେହେତୁ ଘଞ୍ଚ ଜଙ୍ଗଲ ଭିତରେ ହାତୀ ଯିବାଟା ପାଇଁ ଟିକେ ଅସୁବିଧା ହେଉଛି ଏବଂ ବାଘ ଲୁଚି ରହିଛି, ତେଣୁ ସମସ୍ତେ ଅପେକ୍ଷା ରହିଛନ୍ତି। ପୋଲିସ ଟିମ୍ ଅଛି, ଆମର ଫରେଷ୍ଟ ବନ ବିଭାଗ ଅଛନ୍ତି, ସମସ୍ତେ ସଜାଗ ହୋଇକି ଅଛନ୍ତି।
ବର୍ତ୍ତମାନ ସୁଦ୍ଧା କୌଣସି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ, ତାକୁ ସ୍ଥାନାନ୍ତରିତ କରାଯିବ, ଏନେଇ ଅପେକ୍ଷା କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ଗାଁରେ ଆତଙ୍କ ରହିଛି ଏବଂ ବନ ବିଭାଗ ମଧ୍ୟ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି।
ସୁନ୍ଦରୀକୁ ଧରିବାକୁ ଜଙ୍ଗଲରେ ଡେରା ପକାଇଛନ୍ତି ବନ ବିଭାଗ, ଟ୍ରାଙ୍କୁଲାଇଜର ଟିମ୍ ଓ ମଧ୍ୟପ୍ରଦେଶର ଦୁଇଟି ବିଶେଷଜ୍ଞ ଟିମ୍। ହେଲେ ଗାଁରେ ବାଘୁଣୀର ଆତଙ୍କ ଲାଗି ରହିଛି। କାରଣ ସୁନ୍ଦରୀ କେତେବେଳେ ଗାଁ ପାଖକୁ ଚାଲି ଆସିବ ତାହା କହିହେବ ନାହିଁ।
ହଁ ଆଜ୍ଞା, 2 ଦିନ ହେଲା ଆସିକିରି ଏଇ ଗାଁ ମୁଣ୍ଡରେ, କାଲି ଗାଁ ମୁଣ୍ଡରୁ ଧରି ପଳାଇଥିଲା। ତା ବାଣ ଫାଣ ଫଟେଇକି ଘୋଡ଼ି ନେଇଯାଇଛି, ହାତୀ ଆସିକି ଧରିବା। କିନ୍ତୁ ଗାଁରେ ବହୁତ ଭୟଭୀତ, କେହି ବି ଶୋଉନାହାନ୍ତି ରାତିରେ।
ଲାଗୁଛି ରାତିରେ ବୋଲେ ରାସ୍ତାକୁ ବାହାରିଥିଲା ପୋଲ ଉପରକୁ, ହେଣୁ ବାଣ ବାଣି ଫୁଟେଇ ଦେବାକୁ ପୁଣି ଗଲା ହାରି ଜଙ୍ଗଲକୁ। ଆଡ଼େ ପୁଣି ଆମ ପିଲାମାନେ ପଢ଼ୁଛନ୍ତି ଟିକରପଡ଼ା ସ୍କୁଲରେ, ପିଲାମାନେ କେମିତି ଯିବେ? ବାଘକୁ ଦେଖିକି ତ ଡରିକିରି ଛୁଆମାନେ ଯାଉନାହାନ୍ତି, ନାଳକୁ ବି ଝାଡ଼ା ଯାଉନାହାନ୍ତି କି ସେ ଗାଧି ବି ଯାଉନାହାନ୍ତି।
ବାଘୁଣୀକୁ ନିଶ୍ଚେତକ ଦେବା ପାଇଁ ବିଶେଷଜ୍ଞ ଦଳ ହାତୀ ପିଠିରେ ବସି ଅପରେସନ ଆରମ୍ଭ କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଫଳ ହୋଇଥିବା ବେଳେ ଖୁବ୍ ଶୀଘ୍ର ବାଘୁଣୀ ଧରାଦେବ ବୋଲି ଆଶା କରାଯାଉଛି। ସାତକୋଶିଆରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।